ଆଜ୍ଞା ନମସ୍କାର, welcome to our Odia Gitagyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 127। ତ ଆସନ୍ତୁ ଜାଣିବା ଏ ଗୀତାଜ୍ଞାନର ଅଧ୍ୟାୟ 127ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଏଇ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଭଜନକୁ ନେଇ କିଛିଟା କଥା କହିଛନ୍ତି। ତ ସେ କହୁଛନ୍ତି କି ଯେମିତି ଖାଇବ ଅନ୍ନ, ସେମିତି ହେବ ମନ। ଅର୍ଥାତ୍ ମନ ଉପରେ ଅନ୍ନର ପ୍ରଭାବ ପଡ଼ିଥାଏ। ଅନ୍ନ ଅର୍ଥାତ୍ ଖାଦ୍ୟର ସୂକ୍ଷ୍ମ ବା ସାରାଂଶରୁ ପ୍ରଥମେ ମନ ବା ଅନ୍ତଃକରଣ ଗଠିତ ହୁଏ। ଦ୍ୱିତୀୟ ଭାଗରୁ ବୀର୍ଯ୍ୟ, ତୃତୀୟ ଭାଗରୁ ରକ୍ତ ଇତ୍ୟାଦି ଏବଂ ଚତୁର୍ଥ ବା ସ୍ଥୂଳ ଭାଗରୁ ମଳ ଇତ୍ୟାଦି ସୃଷ୍ଟି ହୋଇ ପଦାକୁ ବାହାରି ଯାଇଥାଏ। ଅର୍ଥାତ୍ ମନ ଶୁଦ୍ଧ କରିବାକୁ ହେଲେ ଭୋଜନ ଶୁଦ୍ଧ ଓ ପବିତ୍ର ହେବା ଆବଶ୍ୟକ ଅଟେ, କାରଣ ଭୋଜନ ଶୁଦ୍ଧ ହେଲେ ହିଁ ମନ ଶୁଦ୍ଧ ହୋଇଯାଇଥାଏ। ତ ଏହା ସହିତ ସେ ଆହୁରି ମଧ୍ୟ କହୁଛନ୍ତି କି ଯେଉଁଠି ବସି ଭଜନ କରାଯାଏ, ସେଠାକାର ସ୍ଥାନ, ପରିବେଶ ଓ ଦୃଶ୍ୟ ତଥା ଯେଉଁ ଆସନ ବସି ଭଜନ କରାଯାଏ, ତା ମଧ୍ୟ ଶୁଦ୍ଧ ଓ ପବିତ୍ର ହେବା ଉଚିତ। ଏବଂ ଆହୁରି ମଧ୍ୟ କହୁଛନ୍ତି କି ଭଜନ କଲାବେଳେ ପ୍ରାଣମାନେ ଯେତେବେଳେ ଅନ୍ନ ଗ୍ରହଣ କରନ୍ତି, ସେତେବେଳେ ସେମାନେ ଦେହର ସବୁ ଲୋମକୂପ ଦ୍ୱାରା ଆଖପାଖର ପରମାଣୁ ଗୁଡ଼ିକ ମଧ୍ୟ ଆକର୍ଷିତ କରନ୍ତି, ଅର୍ଥାତ୍ ଗ୍ରହଣ କରନ୍ତି। ତେଣୁ ସେଠାକାର ସ୍ଥାନ, ପରିବେଶ ଇତ୍ୟାଦି ଯେପରି ହୋଇଥିବ, ସେହି ଅନୁସାରେ ମନ ଗଠିତ ହୋଇଥାଏ। ତେଣୁ ଭଜନ ପ୍ରସ୍ତୁତ କରୁଥିବା ବ୍ୟକ୍ତିର ଭାବ ଓ ବିଚାର ମଧ୍ୟ ସାତ୍ତ୍ୱିକ ହେବା ଉଚିତ ଅଟେ। ଆହୁରି ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ଭଜନ କରିବା ପୂର୍ବରୁ ଦୁଇ ହାତ, ଗୋଡ଼ ଓ ମୁହଁକୁ ଶୁଦ୍ଧ ପବିତ୍ର ଜଳରେ ପରିଷ୍କାର ଭାବରେ ଧୁଅନ୍ତୁ। ତାପରେ ପୂର୍ବ ଉତ୍ତର ଦିଗକୁ ମୁହଁ କରି ଶୁଦ୍ଧ ଆସନ ବସି ଖାଦ୍ୟ ପଦାର୍ଥକୁ ଏହି ମନ୍ତ୍ର ପଢ଼ି ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଉ ସେଇ ମନ୍ତ୍ରଟି ହେଉଛି ପତ୍ର ପୁଷ୍ପଂ ଫଲଂ ତୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତି ପ୍ରହୁତ ତମସ୍ନାମି ପ୍ରଯତ୍ତାନନ୍ଦ। ଏବଂ ଏହା ସହିତ ଅର୍ପଣ କରିସାରିବା ପରେ ଡାହାଣ ହାତରେ ଜଳ ଧରି ବ୍ରହ୍ମାର୍ପଣ ବ୍ରହ୍ମ ହର୍ବି ବ୍ରହ୍ମଗ୍ନ ବ୍ରାହ୍ମଣ ହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସାଧୀନା ଏ ଶ୍ଲୋକଟି ଉଚ୍ଚାରଣ କରି ଆଚମନ କରନ୍ତୁ ଏବଂ ଭଗବାନଙ୍କ ନାମ ଧରି ଭଜନର ପ୍ରଥମ ଗ୍ରାସ ନିଅନ୍ତୁ। ଏବଂ ପ୍ରତ୍ୟେକ ଗ୍ରାସ ଚବେଇଲା ବେଳେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ମନ୍ତ୍ର ମନ ଭିତରେ ଦୁଇଥର ଜପ କରନ୍ତୁ। କାରଣ ଏହି ମନ୍ତ୍ରରେ 16ଟି ନାମ ରହିଛି ଏବଂ ଏହି ମନ୍ତ୍ରକୁ ଦୁଇଥର ଜପ କଲେ ନାମ ସଂଖ୍ୟା 32 ହୋଇଯାଉଛି। ଆମ ପାଟିରେ ମଧ୍ୟ 32ଟି ଦାନ୍ତ ରହିଛି। ତେଣୁ ମନ୍ତ୍ର ନାମ ସହିତ 32 ଥର ଚୋବାଇଲେ ସେଇ ଭଜନ ସୁପାଚ୍ୟ ଓ ଆରୋଗ୍ୟପ୍ରଦ ହୋଇଯାଏ। ଅଳ୍ପ ଖାଦ୍ୟରେ ମଧ୍ୟ ତୃପ୍ତି ମିଳେ ଏବଂ ତଥା ସେଥିରୁ ଭଲ ରସ ତିଆରି ହେବା ସଙ୍ଗେ ସଙ୍ଗେ ଭଜନ ମଧ୍ୟ ଭଜନ ହୋଇଯାଇଥାଏ। ଏହା ସହିତ ଭଜନ ସମୟରେ ପ୍ରତ୍ୟେକ ଗ୍ରାସରେ ଭଗବାନଙ୍କ ନାମ ଜପ କରୁଥିଲେ ଅନ୍ନ ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ଏବଂ ଯେଉଁମାନେ ଈର୍ଷା, ଭୟ, କ୍ରୋଧ, ଲୋଭ ଦ୍ୱାରା ପ୍ରଭାବିତ ଏବଂ ରୋଗ ଓ ଦୈନ୍ୟ ଦ୍ୱାରା ପୀଡ଼ିତ ତଥା ଦୋଷଯୁକ୍ତ, ସେମାନେ ଗ୍ରହଣ କରୁଥିବା ଖାଦ୍ୟ ଭଲ ଭାବେ ହଜମ ହୁଏ ନାହିଁ, ଅର୍ଥାତ୍ ଅଜୀର୍ଣ୍ଣ ହୁଏ। ତେଣୁ ମନୁଷ୍ୟ ଶାନ୍ତ ଓ ପ୍ରସନ୍ନ ମନା ହୋଇ ଭଜନ କରିବା ଉଚିତ ଅଟେ। ତା ସହିତ ଭଜନ କଲାବେଳେ ମନରେ କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ଦୋଷଯୁକ୍ତ ବୃତ୍ତି ଆସିବାକୁ ସୁଯୋଗ ନ ଦେବା ଉଚିତ ଅଟେ। ଆଉ ଯଦି ଭଜନ ଉପରେ ଖରାପ ଲୋକ ବା ଭୋକିଲା କୁକୁରଙ୍କର ଦୃଷ୍ଟି ପଡ଼ିଗଲେ ସେ ଭଜନ ଅପବିତ୍ର ହୋଇଯାଇଥାଏ। ତେଣୁ ଏହାର ଉପାୟ ହେଲା, ଭଜନ ଉପରେ ଯଦି ଏମାନଙ୍କ ମଧ୍ୟରୁ କାହାର ଦୃଷ୍ଟି ପଡ଼ିଯାଏ, ତେବେ ତାଙ୍କୁ ଦେଖି ମନେ ମନେ ଖୁସି ହେବା ଉଚିତ ଯେ ଆଜି ଭଗବାନ ଆସିଛନ୍ତି। ତେଣୁ ତାଙ୍କୁ ପ୍ରଥମେ କିଛି ଅନ୍ନ ଦେଇ ଭଜନ କରାଇ ଦିଅନ୍ତୁ। ଆଉ ଏହା ଦେବା ପରେ ବଳକା ଅନ୍ନ, ଶୁଦ୍ଧ ଅନ୍ନ ନିଜେ ଗ୍ରହଣ କରନ୍ତୁ। ଆଉ ଏପରି କଲେ ଦୃଷ୍ଟିଦୋଷ ଦୂର ହୋଇଯାଏ। ଆଉ ଦୃଷ୍ଟିଦୋଷ ଦୂର ହୋଇଗଲେ ଅନ୍ନ ମଧ୍ୟ ପବିତ୍ର ହୋଇଯାଇଥାଏ। ଏବଂ ଏହା ସହିତ ଭଜନ କରୁଥିବା ଓ କରାଉଥିବା ବ୍ୟକ୍ତିମାନଙ୍କ ଭାବର ପ୍ରଭାବ ମଧ୍ୟ ଭଜନ ଉପରେ ପଡ଼ିଥାଏ। ଯଥା ଭଜନ କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା କରାଉଥିବା ବ୍ୟକ୍ତି ଯେତେ ପ୍ରସନ୍ନ ଥିବେ, ସେହି ଭଜନ ସେତେ ଉଚ୍ଚ ଶ୍ରେଣୀର ହୋଇଥାଏ। ଭଜନ କରାଉଥିବା ବ୍ୟକ୍ତି ତ ମନରେ ଖୁସି କରାଉଛନ୍ତି, କିନ୍ତୁ ଭଜନ କରୁଥିବା ବ୍ୟକ୍ତି ଯଦି ମାହାଳିଆ ମିଳିଗଲା, ଆଜି ମୋର ଏତିକି ପଇସା ବଞ୍ଚିଗଲା, ଏହାକୁ ଖାଇଲେ ମୁଁ ବଳବାନ ହୋଇଯିବି ଇତ୍ୟାଦି ସ୍ୱାର୍ଥ ଭାବ ରଖିଥାଏ, ତେବେ ସେଇ ଭଜନ ମଧ୍ୟ ମଧ୍ୟମ ଶ୍ରେଣୀର ହୋଇଯାଇଥାଏ। ଏହା ସହିତ ଭଜନ କରାଉଥିବା ବ୍ୟକ୍ତି ଯଦି ଭାବୁଥାନ୍ତି, କ'ଣ କରିବା, ଘରକୁ ତ ଆସିଗଲେଣି, ଖର୍ଚ୍ଚ କରିବାକୁ ପଡ଼ିବ, ଭଜନ ରାନ୍ଧି ଖୁଆଇବାକୁ ପଡ଼ିବ ଇତ୍ୟାଦି, ଏବଂ ଭଜନ କରୁଥିବା ବ୍ୟକ୍ତିର ଅନ୍ତରରେ ଯଦି ସ୍ୱାର୍ଥ ଭାବ ଥାଏ, ତେବେ ସେଇ ଭଜନ ସବୁଠୁ ନିକୃଷ୍ଟ ହୋଇଯାଇଥାଏ। ତ ଏଇ ବିଷୟରେ ଗୀତାର ସିଦ୍ଧାନ୍ତ ହେଲା କି ସମସ୍ତ ପ୍ରାଣୀଙ୍କ ପ୍ରତି ଯାହାଙ୍କର ହିତ ଭାବନା ଯେତେ ଅଧିକ ହେବ, ତାଙ୍କର ପଦାର୍ଥ, କ୍ରିୟା ଇତ୍ୟାଦି ମଧ୍ୟ ସେତେ ପବିତ୍ର ହେବ। ହଁ ଆଜ୍ଞା, ସମସ୍ତ ପ୍ରାଣୀଙ୍କ ପ୍ରତି ଯାହାଙ୍କର ହିତ ଭାବନା ଯେତେ ଅଧିକ ହେବ, ତାଙ୍କର ପଦାର୍ଥ, କ୍ରିୟା ଇତ୍ୟାଦି ମଧ୍ୟ ସେତେ ପବିତ୍ର ହେବ। ତ ଠିକ୍ ଅଛି ଆଜ୍ଞା, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.